ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର। ନବ ଦାସ ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷା ଭିତରେ ରହିଛି ଅଭିଯୁକ୍ତ ଗୋପାଳ। ଏନେଇ ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର। ଚୌଦ୍ୱାର ଜେଲରେ ଗୋପାଳ ଭଲରେ ଅଛି ଏବଂ ନିୟମିତ ଡାକ୍ତରୀ ଟିମ୍ ତାଙ୍କର ଯାଞ୍ଚ କରୁଛନ୍ତି। ସିସିଟିଭି ନଜରରେ ରହିଛି ଗୋପାଳ। ଗୋପାଳର ମନିଟରିଂ କରୁଛନ୍ତି। ଏବେ କାର୍ଯ୍ୟକଳାପ ଭଲ ଅଛି, ତାଙ୍କର ମାନସିକ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ଏବଂ କଡ଼ା ସୁରକ୍ଷା କଥା ଯଦି ଆମେ ଦେଖିବା, କଡ଼ା ସୁରକ୍ଷା ଭିତରେ ଏବେ ଗୋପାଳ ରହିଛନ୍ତି ଚୌଦ୍ୱାର ଜେଲରେ। ବର୍ତ୍ତମାନ ସମୟରେ ଏନେଇ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ଚୌଦ୍ୱାର ଜେଲରେ ଗୋପାଳ ଭଲରେ ଅଛନ୍ତି, ନିୟମିତ ଡାକ୍ତରୀ ଟିମ୍ ତାଙ୍କର ଯାଞ୍ଚ କରୁଥିବା ସୂଚନା ମିଳୁଛି।
ସିସିଟିଭି ସର୍ଭେଲାନ୍ସରେ ରହିଛି ସେଇଟା। ଚୌଦାର ଜେଲରେ ଆପଣ ଗଲେ ସେଇଟା ତାକୁ ଖବର ନେଇପାରିବେ। ବିହେଭିୟର ତାର ଭଲ ଅଛି, ଆକ୍ଟିଭିଟିଜ ସେମିତି ଭଲ ଅଛି, ମନିଟରିଂ କରୁଛନ୍ତି। ହେଲ୍ଥ ଯେଉଁ ଆମର ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁସାରେ ସେ କରୁଛନ୍ତି।
ମେଣ୍ଟାଲି ଇଲନେସର ଆକ୍ଟିଭିଟି?
ନାଇଁ, ସେଇଟା ଆମ ପାଖରେ କିଛି ରିପୋର୍ଟ ଆସିନି। ସେଇଟା ତାଙ୍କ ଡକ୍ଟର ତାକୁ ଏକ୍ଜାମିନ୍ କରୁଛନ୍ତି, ଦେଖ।
ଏନେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ନବ ଦାସ ମାମଲାରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଅଭିଯୁକ୍ତ ଗୋପାଳକୁ ରଖାଯାଇଛି। କଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ବିଶେଷ କରି ତାଙ୍କୁ ଜେଲ ଭିତରେ କିଭଳି ରଖାଯାଇଛି, ତାଙ୍କର ଅବସ୍ଥା କିଭଳି ଅଛି, ତାକୁ ନେଇ ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଆମେ ମଧ୍ୟ ଜେଲ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କୁ ଏ ନେଇ ପଚାରିଥିଲୁ, ତାଙ୍କର କହିବା କଥା ଜେଲ ଭିତରେ ଗୋପାଳଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ତା ସହିତ ଜେଲ ଭିତରେ ସେ ଏବେ ଭଲରେ ଅଛି ଏବଂ ବିଶେଷ କରି ଯୋଉ ଡାକ୍ତରୀ ଟିମ୍ ଅଛନ୍ତି ତାଙ୍କର ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ସେଇଭଳି ଗୋପାଳଙ୍କୁ 24 ଘଣ୍ଟିଆ ସିସିଟିଭି ନଜର ରଖାଯାଇଛି। ଏପରିକି ଗୋପାଳଙ୍କର ମନିଟରିଂ ମଧ୍ୟ କରାଯାଉଛି ଏବଂ ଏବେ ଯଦି କହିବା ତାଙ୍କର କାର୍ଯ୍ୟକଳାପ ମଧ୍ୟ ଭଲ ରହିଛି ଏବଂ ତାଙ୍କର ମାନସିକ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ଉପରେ ମଧ୍ୟ ଡାକ୍ତର ନଜର ରଖିଛନ୍ତି। କାହିଁକି ନା ଆମେ କଥା କହୁଛେ, ଯେତେବେଳେ ଗୋପାଳ ଦାସକୁ ଗିରଫ କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଚର୍ଚ୍ଚା ହେଲା ଯେ ତାଙ୍କର ମାନସିକ ସ୍ୱାସ୍ଥ୍ୟାବସ୍ଥା ଭଲ ନୁହଁ, ସେ ମାନସିକ ରୋଗୀ ବୋଲି ମଧ୍ୟ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ସେ ଆଧାରରେ ଯେତେବେଳେ ଆମେ ଦେଖିଥିଲେ, ଅନେକ କିଛି ଭିଜୁଆଲ ଦେଖିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ପର୍ଯ୍ୟନ୍ତ ପ୍ରକୃତ ଘଟଣା ସାମ୍ନାକୁ ଆଣିପାରି ନାହିଁ। ବିଶେଷ କରି କାହିଁକି ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ ତାଙ୍କର ମୋଟିଭ ମଧ୍ୟ ସ୍ପଷ୍ଟ ହୋଇପାରିନି। ତେଣୁ ଏଇ ପରିପ୍ରେକ୍ଷୀରେ କଣ ହଉଛି ନା, ଯେତେବେଳେ ସେ ଚୌଦ୍ୱାର ଜେଲ ଅଛନ୍ତି, ଚୌଦ୍ୱାର ଜେଲ ଭିତରେ ତାଙ୍କ ଆକ୍ଟିଭିଟି କଣ ହଉଛି, ସେ କଣ କରୁଛନ୍ତି, ସତରେ ସେ ମାନସିକ ରୋଗୀ ନା ସେ ଆକ୍ଟିଂ କରୁଛନ୍ତି, ଏଥିପାଇଁ ସିସିଟିଭି କ୍ୟାମେରା ଲଗାଯାଇଛି। ତେଣୁ ଯେତେବେଳେ ଯାଞ୍ଚ କରାଯାଉଛି ସେତେବେଳେ ଜଣାପଡୁଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସେ ନର୍ମାଲ ଅଛନ୍ତି ଏବଂ ବେଳେ ବେଳେ ଏକୁଟିଆ ରହୁଛନ୍ତି। ବିଶେଷ କରି କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ରଖାଯାଇଛି, ଯାହା ଜେଲ ଡିଆଇଜି ମଧ୍ୟ କହିଛନ୍ତି।
ଗୋପାଳର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ଦୀପକ, ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲରେ କେତେ ଜଣିଆ ଡାକ୍ତରୀ ଟିମ୍ ରହିଛନ୍ତି ସେ ବାବଦରେ କିଛି ସୂଚନା ମିଳୁଛି କି?
ଆଉ ଦେଖନ୍ତୁ, କେତେ ଜଣିଆ ଡାକ୍ତରୀ ଟିମ୍ ତ କହିହେବ ନାହିଁ, କାହିଁକି ନା ଜେଲ ବିଭାଗରେ କିମ୍ବା ଜେଲରେ ଗୋଟିଏ ଡାକ୍ତରୀ ଟିମ୍ ଥାନ୍ତି, ବିଶେଷ ଡାକ୍ତରଖାନା ଥାଏ, ସେଠି ଡାକ୍ତର ଟିମ୍ ଥାନ୍ତି, ମେଡିକାଲ ଷ୍ଟାଫ ଥାନ୍ତି। ସେମାନେ ବିଶେଷ କରି ଗୋପାଳଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରନ୍ତି। ଇଏ ନୀତିଦିନିଆ ଘଟଣା। ତେଣୁ ଯେତେବେଳେ ଗୋପାଳକୁ ଏଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ ସେ ତାଙ୍କର ମାନସିକ ରୋଗୀ ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି, ଡାକ୍ତରୀ ରିପୋର୍ଟ ପୁଣି ମଧ୍ୟ ଅପେକ୍ଷା କରାଯାଇଛି, ତାଙ୍କର ନାର୍କୋ ଟେଷ୍ଟ ହୋଇଛି। ତେଣୁ ହୁଏତ ଆଗାମୀ ଦିନରେ ତାଙ୍କର ମାନସିକ ଅବସ୍ଥା କେମିତି ରହିବ, ପ୍ରକୃତରେ ସେ ଜେଲ ଭିତରେ କଣ କରୁଛନ୍ତି, ତାକୁ ଭିତ୍ତି କରି ତାଙ୍କର ମାନସିକ ଅବସ୍ଥା ଉପରେ ନଜର ରଖାଯାଇଛି। ଏଥିପାଇଁ ଜେଲର ଯୋଉ ଡାକ୍ତର ଟିମ୍ ଅଛନ୍ତି ସେମାନେ ମଧ୍ୟ 24 ଘଣ୍ଟିଆ ଗୋପାଳଙ୍କ ଉପରେ ନଜର ରଖିଛନ୍ତି।
ଦୀପକ, ବର୍ତ୍ତମାନ ସମୟରେ ଗୋପାଳର ଆଚରଣ କେମିତି ରହିଛି, କାର୍ଯ୍ୟକଳାପ କେମିତି ରହିଛି? କାହିଁକିନା ପୂର୍ବରୁ ମଧ୍ୟ ଆମେ ଯାହା ସୂଚନା ହସ୍ତଗତ ହୋଇଥିଲା ଯେ ଗୋପାଳ ଜେଲ ଭିତରେ ବିନ୍ଦାସ ମୁଡରେ ରହୁଥିଲେ, ନିଜ ଖବର ମଧ୍ୟ ଖବରକାଗଜରୁ ପଢୁଥିଲେ, ଯେମିତିକି ତାଙ୍କ ଆଚରଣରୁ ଲାଗୁଥିଲା ଯେ ସେ ସେମିତି କିଛି କୌଣସି ଘଟଣାରେ ସମ୍ପୃକ୍ତ ନାହିଁ, ସେ କିଛି ଘଟି ନାହାନ୍ତି, ତାଙ୍କ ସହିତ ସେମିତି କିଛି ହୋଇନାହିଁ, ଏଭଳି ଆଚରଣ, ଏଭଳି କାର୍ଯ୍ୟକଳାପ ଥିଲା। ବର୍ତ୍ତମାନ ସମୟରେ କିଭଳି ରହିଛି ତାଙ୍କର ଆଚରଣ, ସେ ନେଇ କିଛି ସୂଚନା ରହୁଛି କି?
ନିଶ୍ଚିତ ଭାବରେ ପୂର୍ବରୁ ଗୋପାଳ ଦାସ ଜେଲ ଭିତରେ କିମ୍ବା ଜେଲ ଭିତରେ ବାହାରେ ଥିଲେ, ପୋଲିସ କଷ୍ଟଡି ଥିଲେ, ଯେତେବେଳେ ତାଙ୍କର ଆକ୍ଟିଭିଟି ଯାହା ଥିଲା ଏବେ ମଧ୍ୟ ସମାନ ଆକ୍ଟିଭିଟି ରହିଛି। ବିଶେଷ କରି ଏବେ ବି ତାଙ୍କ ମନରେ କୌଣସି ଅଫସୋସ ନାହିଁ କିମ୍ବା ସେଭଳି କୌଣସି ଏକ ହତ୍ୟାକାଣ୍ଡରେ ସେ ଅଭିଯୁକ୍ତ ବୋଲି ସେ ନିଜକୁ ମଧ୍ୟ ଜଣେ ଯେମିତି ହତ୍ୟାକାରୀ ସେମିତି ତାଙ୍କର କୌଣସି ଆଭାବ ଜଣାପଡୁନି। ତେଣୁ ଏବେ ବି ଲାଗୁଛି ବୋଧହୁଏ କୋଉଠି ନା କୋଉଠି ସେ ଏବେ ବି ନିଶ୍ଚିନ୍ତ ଅଛନ୍ତି। ବିଶେଷ କରି ତାଙ୍କର ମାନସିକ ଅବସ୍ଥା ପାଇଁ ଡାକ୍ତର ଟିମ୍ ତ ଯାଞ୍ଚ କରୁଛନ୍ତି କିମ୍ବା ତାଙ୍କ ଉପରେ ନଜର ରଖୁଛନ୍ତି, କିନ୍ତୁ କଥା ହଉଛି ଯେ ପ୍ରକୃତରେ ସେ କଣ ମାନେ ତାଙ୍କର ଜେଲ ଗଲା ପରେ ତାଙ୍କର କୌଣସି ହାବଭାବରେ ପରିବର୍ତ୍ତନ ହୋଇଛି କି ନାହିଁ ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପରିବର୍ତ୍ତନ ପରିଲକ୍ଷିତ ହଉନାହିଁ। ପୂର୍ବରୁ ଗୋପାଳ ଦାସ ଯେମିତି ଥିଲେ ଏବେ ମଧ୍ୟ ସମାନ ଢଙ୍ଗରେ ଗୋପାଳ ଦାସ ଜେଲରେ ଅଛନ୍ତି ଏବଂ ତାଙ୍କର ଆକ୍ଟିଭିଟି ମଧ୍ୟ ପୂର୍ବରୁ ଯେମିତି ଥିଲା ଏବେ ମଧ୍ୟ ସେମିତି ଅଛି, କୌଣସି ପରିବର୍ତ୍ତନ ଏ ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ସେ ଜେଲରେ ଏକୁଟିଆ ରହୁଛନ୍ତି ଏବଂ ତାକୁ କଡ଼ା ସୁରକ୍ଷା ରଖାଯାଇଛି। ପେପର ପଢୁଛନ୍ତି, ବହି ପଢୁଛନ୍ତି ଏବଂ କେତେବେଳେ ଗୁଣୁଗୁଣୁ ହେଇ ଗୀତ ମଧ୍ୟ ଗାଉଛନ୍ତି।
ବିଲକୁଲ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନବ ଦାସ ହତ୍ୟା ମାମଲାରେ ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷା ଭିତରେ ଅଭିଯୁକ୍ତ ଗୋପାଳ ରହିଛନ୍ତି। ଏନେଇ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ସୂଚନା ଦେଇଛନ୍ତି ଏବଂ ଗୋପାଳ ଚୌଦ୍ୱାର ଜେଲରେ ଭଲରେ ଅଛି, ନିୟମିତ ଡାକ୍ତରୀ ଟିମ୍ ତାଙ୍କର ଯାଞ୍ଚ କରୁଥିବା ସୂଚନା ମିଳୁଛି। ଆଉ ଏକ ବଡ଼ ଖବର ଆସୁଛି, ନଜର ପକାଇ।